ମେ ବି ର୍ୟୁମର ଏ ଜିନିଷ ହେଇପାରେ। ମଝିରେ ସୋସିଆଲ ମିଡ଼ିଆରେ ଜଣେ କ୍ରିକେଟରଙ୍କ ସାଙ୍ଗରେ ଆପଣଙ୍କ ଫଟୋ ଆଉ ଭିଡ଼ିଓ ଭାଇରାଲ ହେଇଥିଲା। କେହି କେହି ଆପଣଙ୍କୁ ତାଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ବି କହୁଥିଲେ, ଡେଟ୍ କରୁଛନ୍ତି ବୋଲି ବି ଭାବିଥିଲେ। ମେ ବି ର୍ୟୁମର ହେଇଥାଇପାରେ, କହୁନି ସତ ବୋଲି। ସେଇଟା ମାନେ କ୍ଲାରିଫାଏ ଆପଣ କ'ଣ ଦେବେ?
ମାନେ ଆକ୍ଚୁଆଲି OPTL ଥିଲା ସେଇଟା, ଓଡ଼ିଶା ପ୍ରୋ T20 league ଥିଲା 2025, and first time ପାଇଁ ଏଇଟା ଗୋଟେ ଇନିସିଏଟିଭ୍ ନିଆଯାଇଥିଲା କି କିଛିଟା ଜଣକୁ ସିଲେକ୍ଟ କରାହେବ ଆଜ୍ ଏ ବ୍ରାଣ୍ଡ ଆମ୍ବାସେଡ଼ର। ଯେଉଁଦିନ ମୁଁ ମାନେ ଯାଇଥିଲି ସେଇଠି, ଆକ୍ଚୁଆଲି ମୁଁ ଫର୍ଷ୍ଟ ଡେ ପହଞ୍ଚି ପାରିନଥିଲି ଯେଉଁଦିନ ତାଙ୍କର ଆନାଉନ୍ସମେଣ୍ଟ ଟିମ୍ ଥିଲା, କେଉଁ ଟିମ୍ର କିଏ କିଏ brand, because I was having a shoot. ତା ପରଦିନ ଯେତେବେଳେ ମୁଁ ଜାଣିଲି, ମୁଁ ହଠାତ୍ ଜାଣିଲି କି okay, I am into Cuttack Panthers team. ଆଉ ସମସ୍ତେ ନିଜ ନିଜ ଟିମ୍ ଚୁଜ୍ କରିଦେଇଥିଲେ। Though I belong from Rourkela, ମୋର ଇଚ୍ଛା ଥିଲା କି କାଶ ମୁଁ ରାଉରକେଲାକୁ ସପୋର୍ଟ କରିବି, but I got this team, Cuttack Panthers, and I was really excited. It was a random, ଯେତେବେଳେ ଟିମ୍ ସେମି ଫିନାଲେ ଦିନ ଜିତିଲେ to grand finale, it was just a random selfie. ମୁଁ ରିକ୍ୱେଷ୍ଟ କରିଥିଲି ଫଟୋ ନେବା ପୂର୍ବରୁ କି can I take a picture and can I take a picture with the entire team? So ଗୋଟେ ରାଣ୍ଡମ୍ ଫଟୋ ପଠେଇଥିଲି। ଆଣ୍ଡ ମାନେ ଏଇ ପାପାରାଜିଟା କେବେ ଷ୍ଟାର୍ଟ ହେଲା ମୁଁ ବି ଜାଣିନି, because paparazzi ବଲିଉଡ଼ରେ ଏକ୍ଜିଷ୍ଟ କରୁଥିଲା। ଅଲିଉଡ଼ରେ ପ୍ରଥମ ଥର ପାଇଁ the next moment, ମାନେ ନେକ୍ସଟ ଡେ ଅନୱାର୍ଡ଼ସ୍ ନୋଟିଫିକେସନ୍ସ, ଏତେ ସାରା କମେଣ୍ଟସ୍, ମାନେ ଲାଷ୍ଟରେ ମୋତେ ନୋଟିଫିକେସନ୍ ଅଫ୍ କରିବାକୁ ପଡ଼ିଲା। So it's not like that. ମାନେ ମୋର ଗୋଟେ ବହୁତ huge respect, immense respect for even Swastik ହୁଅନ୍ତୁ କିମ୍ବା ତାଙ୍କ ଏଣ୍ଟାୟର ଟିମ୍ ହୁଅନ୍ତୁ, ଯେଉଁମାନେ ଖେଳୁଥିଲେ, because ଏକ ତ ବର୍ଷା ହେଉଥିଲା, ପିଚ୍ ଏତେ ଖରାପ ଥିଲା, and ସେମାନେ ଖେଳୁଥିଲେ, ଟେନସନ୍ ମୋତେ ଲାଗୁଥିଲା କି ଜିତିବେ ନା ଜିତିବେନି, କେମିତି ହେବ।
କ୍ରିକେଟ ବଢ଼ିଆ ଲାଗେ?